ଉନ୍ନାଓ ପୀଡ଼ିତାଙ୍କ କାରକୁ ଧକ୍କା ଦେଇଥିବା ଟ୍ରକ୍ର ମାଲିକ ଓ ଚାଳକଙ୍କ ପରିଜନଙ୍କର ବୟାନ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗରଙ୍କ ସହ ସେମାନଙ୍କର କୌଣସି ସମ୍ପର୍କ ନଥିବା ସେମାନେ ସ୍ପଷ୍ଟ କରିଛନ୍ତି। ଏହା ଏକ ଦୁର୍ଘଟଣା ଥିଲା ବୋଲି ସେମାନେ କହିଛନ୍ତି। ସେପଟେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କର ସମ୍ପର୍କୀୟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ଚିଠି ଲେଖି ଏମାନେ ନ୍ୟାୟ ପାଇଁ ଆବେଦନ କରିଛନ୍ତି। ଏମାନେ ଚିଠିରେ ଦର୍ଶାଇଛନ୍ତି ଯେ ଏହି ଘଟଣାର ସାକ୍ଷୀମାନଙ୍କୁ ଅଭିଯୁକ୍ତମାନଙ୍କ ପକ୍ଷରୁ ବାରମ୍ବାର ଧମକ ଦିଆଯାଉଛି। ତେଣୁ ଏହି ମାମଲାରେ ପୁଲିସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ସମ୍ପର୍କୀୟମାନେ ସୁପ୍ରିମକୋର୍ଟଙ୍କୁ ନିବେଦନ କରିଛନ୍ତି।
कोई वास्ता गरज नहीं है। कोई क्या लेना देना है, ना हम जानते भी नहीं है कुलदीप सेंगर कौन है। हमसे कोई मतलब नहीं है। भाई, छोटे भाई की गाड़ी है, ट्रक है। और हमसे सब भाई अलग अलग अपने कमाते खाते हैं। अब उनसे कोई लेना देना नहीं, न कोई जानता है न पहचानता है।
समाजवादी पार्टी में आप भी रहे, कुलदीप सेंगर रहे, तब कभी उनकी आपकी भेंट हुई?
कभी हमारी मुलाकात नहीं हुई। ये जानकारी कर लिया जाए। पार्टी जो है समाजवादी पार्टी के जो जिला अध्यक्ष जो और है, जानकारी कर लिया जाए कि कभी हमारा वास्ता गरज रहा हो।
सामने
अरे मेरा लड़का 3-4 साल से चला रहा है गाड़ी, तो एक्सीडेंट हो गया इससे। तो हम गए थे पता लगाने गुरबख्शगंज थाने, वहाँ दीवान बताया कि अभी चले गए रायबरेली और 4 बजे तक रुको, आएंगे मुलाकात करा देंगे।
गए वहाँ से।
ये घर में थे और उनको पता चला कि एक्सीडेंट हो गया, इनका थाने वाने से फोन आया था तो वो चले गए। क्योंकि वे बताया है दरोगा जी ने कि फोन आया कि एक्सीडेंट हो गया तो घर से निकल गए।
कहाँ है इस समय वो?
अब वो पता नहीं है, 3 दिन हो गए, हमको कोई जानकारी भी नहीं है।
फिर कहाँ?
हमारे घर के देवर लोग, हमारे जेठ सब कोई जाता है, उनको ये नहीं पता कि बताते नहीं है कोई कि कहाँ पे है।
कह रहे हैं कि वो कुलदीप सेंगर जानबूझ के ट्रक लड़ाया गया, ऐसा कुछ?
नहीं, ऐसा कुछ नहीं है। हमारे पति कभी कुलदीप सेंगर से मिले भी नहीं है, उनको जानते भी नहीं है।
आप लोगों से कभी सेंगर से कभी उनके परिवार का
नहीं, नहीं, कोई उनके परिवार से हम लोगों की कोई ताल्लुकात नहीं।
हाँ, तो जो ये आरोप लगाए जा रहे हैं
ये सारा गलत है।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଲକ୍ଷ୍ନୌର ଟ୍ରମା ସେଣ୍ଟରରେ ଚିକିତ୍ସିତ ଉନ୍ନାଓ ପୀଡ଼ିତାଙ୍କୁ ଭେଟିଛନ୍ତି ସପା ସୁପ୍ରିମୋ ଅଖିଳେଶ ଯାଦବ। ଏ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସେ। ଉନ୍ନାଓ ଘଟଣା ରାଜ୍ୟର ସବୁ ମହିଳାଙ୍କୁ ଡରାଇ ଦେଇଛି। ଉତ୍ତରପ୍ରଦେଶରେ ଆଇନ ବ୍ୟବସ୍ଥା ବହୁତ ଖରାପ ବୋଲି ସେ କହିଛନ୍ତି। ସେପଟେ ଲକ୍ଷ୍ନୌ ଟ୍ରମା ସେଣ୍ଟରରେ ଉନ୍ନାଓ ପୀଡ଼ିତାଙ୍କ ପରିଜନ ଧାରଣା ଦେଇଛନ୍ତି। ପୀଡ଼ିତାଙ୍କ ଦାଦାଙ୍କୁ ପାରୋଲ ଦେବାକୁ ଦାବି କରିଛନ୍ତି। ଏଥିସହିତ ଏ ଘଟଣାର ସିବିଆଇ ତଦନ୍ତ କରିବାକୁ ଉତ୍ତରପ୍ରଦେଶ ସରକାର ସୁପାରିଶ ବି କରିଛନ୍ତି।
पीड़िता की चाची और मौसी की जान अगर गई है, चाची उसमें थी, उनकी जान गई है, तो आखिरकार जिम्मेदार कौन है? वकील और वो खुद अपने जीवन से लड़ाई लड़ रही है यहाँ पर, उसका जीवन बचेगा कि नहीं बचेगा? ये आज कब हो रहा है? जब भारतीय जनता पार्टी की सरकार है। भारतीय जनता पार्टी के लोगों को ही नहीं भूलना चाहिए। जनता जानती है कि इस देश को प्रधानमंत्री इसी उत्तर प्रदेश ने दिया है।
ପରବର୍ତ୍ତୀ ଖବରକୁ ଯିବା। ଏବେ ଆମେ ଆପଣଙ୍କୁ ଦେଖାଇବୁ ସେଦିନ ଉନ୍ନାଓ ପୀଡ଼ିତାଙ୍କର ଦୁର୍ଘଟଣା ଘଟିବା ପରର ଦୃଶ୍ୟ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଦୁର୍ଘଟଣାଗ୍ରସ୍ତ କାର୍ ଯେଉଁଥିରେ କି ଉନ୍ନାଓ ପୀଡ଼ିତା ଯାତ୍ରା କରୁଥିଲେ ତାଙ୍କର ସମ୍ପର୍କୀୟଙ୍କ ସହିତ ଏବଂ ଗୁରୁତର ଅବସ୍ଥାରେ। ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ, ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଦେଖୁଛନ୍ତି। ଦୁର୍ଘଟଣା ପରେ କିଭଳି ଥିଲା ସେଠାକାର ଦୃଶ୍ୟ। ଇଏ ହେଉଛି ଦୁର୍ଘଟଣା ଘଟିଥିବା ଟ୍ରକ୍ ଏବଂ ଇଏ ହେଉଛି ସେ କାର୍ ଯେଉଁଥିରେ କି ପୀଡ଼ିତା ଯାତ୍ରା କରୁଥିଲେ। ଏ ଦୁର୍ଘଟଣା ପରର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଇଏ ହେଉଛି ସେଇ କାର୍। ପୀଡ଼ିତା ଦୁର୍ଘଟଣା ପରେ ନିଶ୍ଚିତ ହେଇକି ପଡ଼ିଛନ୍ତି। ତାଙ୍କ ସମ୍ପର୍କୀୟ ଏ କାର୍ରେ ତାଙ୍କ ସହିତ ଥିବା ଦୁଇ ଜଣ ସମ୍ପର୍କୀୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ପରବର୍ତ୍ତୀ ସମୟରେ କ'ଣ ଥିଲା ଦୃଶ୍ୟ, କିଭଳି ଥିଲା, କିଭଳି କାର୍ଟି କ୍ଷତିଗ୍ରସ୍ତ ହୋଇଥିଲା, ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେଉଁମାନେ ଯାଉଥିଲେ ଯାତ୍ରୀ, ସେମାନେ ରାସ୍ତାରେ ଯେଉଁମାନେ ଯାଉଥିଲେ ସେମାନେ ଅଟକି ଏ ଭିଡ଼ିଓ ଉତ୍ତୋଳନ କରିଥିଲେ, ଯାହାକି ନ୍ୟୁଜ୍ 18 ହାତରେ ଲାଗିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ରହିଛି ମଧ୍ୟ ସେଭଳି ଏବଂ କାର୍ଟି ପୁରା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଉନ୍ନାଓ ଦୁଷ୍କର୍ମର ପୀଡ଼ିତା।